ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ଶୁକ୍ରବାର, ଆଜି ଆମିଷର ଦିନ। ଆପଣମାନଙ୍କର ଘରେ ଆମିଷ ହେଇଥିବ ନିଶ୍ଚିତ। ଆମ ଘରେ ବି ଆମିଷ ହେଇଛି। ଆଜି ଭାତଟା ଥାଳିରେ ରହିବନି, କାହିଁକି ନା ଆମିଷ ସକାଶୁ ଭାତ ପଳାଏ। କହନ୍ତି ପାଟିରେ ଖାଦ୍ୟ କାହିଁକି ରୁହେ? ଯେତେବେଳେ ନିରାମି ହେଇଥିବ ସେଦିନ ପାଟିରେ ଲକ୍ଷ୍ମୀ ବାସ କରନ୍ତି। ତେଣୁକରି ପାଟିରେ ସାଙ୍ଗେ ଭାତଟା, ନିରାମି ଯେଉଁ ଭାତ ଖାଉଛେ ଆମେ, ସେଇଟା ଯାଏନି। ଆସ୍ତେ ଆସ୍ତେ ପାକୁଳି ପାକୁଳି ଖାଇବା, କାହିଁକିନା ଯେଉଁ କଷ୍ଟ, କାରଣ ଲକ୍ଷ୍ମୀଟା ପାଟିରେ ଅଛନ୍ତି ବୋଲି ଭାତଟା ଶୀଘ୍ର ଢୋକି ହୁଏନି। ଯେତେବେଳେ ଆଇଁଷ ଆମେ ଖାଉଛେ ତ ପାଟିରୁ ଭାତଟା ଶୀଘ୍ର ଖାଲି ହେଇଯାଏ। କାହିଁକି ଜାଣୁଛନ୍ତି? କାରଣ ଲକ୍ଷ୍ମୀ ବସ, ମାନେ ଲକ୍ଷ୍ମୀ ସେଠି ବସ କରିପାରୁନାହାନ୍ତି, କାରଣ ଆଇଁଷଟା ନା। ତେଣୁକରି ଅତି ଶୀଘ୍ର ଆଇଁଷଟା ଆମେ ଢୋକି ଦେଉଛେ। କିନ୍ତୁ ଲୋକ ସେଇଟା ବୁଝୁନାହାନ୍ତି। ଲୋକ ଭାବୁଛନ୍ତି ଆଇଁଷ ତ ଭାତ ଗିଳି ହେଇଯାଉଛି ଆଉ ନିରାମି ବେଳେ ଭାତଟା ଯାଉନି। ନା, ଲକ୍ଷ୍ମୀ ପାଟିରେ ବାସ କରୁଛନ୍ତି ଯେତେବେଳେ ଆମେ ନିରାମି ଖାଉଛେ, ଲକ୍ଷ୍ମୀ ଆରାମରେ ଶାନ୍ତିରେ ନିରାମିଟା ଖାଇକି ଆସ୍ତେ ଆସ୍ତେ ଢୋକୁଛେ। ଆଉ ଯେତେବେଳେ ଆମେ ଆଇଁଷ ଖାଉଛେ, ସାଙ୍ଗେ ସାଙ୍ଗେ ଭାତ ଢୋକି ହେଇଯାଉଛି, କାହିଁକିନା ଲକ୍ଷ୍ମୀ ଯେହେତୁ ପାଟିରେ ଅଛନ୍ତି, ସେ ପାଟିରେ ଖାଦ୍ୟଟା ଜମା ଗ୍ରହଣ କରୁନାହାନ୍ତି। ତେଣୁକରି ସେମାନେ ଅତି ଶୀଘ୍ର ଢୋକି ଦେଉଛନ୍ତି। ଏଇଟା ମୋ କଥାଟାକୁ ମନେ ରଖିବେ। ତ ଆଜି ଯେହେତୁ ଆଇଁଷର ବାର, ଆମର ହେଇଛି ଚିକେନ୍। ତ ଆପଣଙ୍କର କ'ଣ ହେଇଛି ମୁଁ ତ ଜାଣିନି। ଆପଣଙ୍କ ଘରେ ମୁଁ ଜାଣିଛି ଥାଳିରେ ଭାତ ରହିବନି ନିଶ୍ଚିତ। ଆଉ ଘରେ ଘରେ ଆଇଁଷ, କାହିଁକି ଯେହେତୁ ବୁଧବାର ଆମର ବୁଧେଇ ଓଷା ପଡ଼ିଯାଉଛି, ତ ଆମେ ଖାଇପାରୁନୁ, ମାନେ ବିକଳ ହେଇକି ରହୁଛୁ। ଶୁକ୍ରବାରକୁ ବିକଳ ହେଇକି ରହୁଛୁ। ଯେମିତି ଆଇଁଷ ହେଲେ ଆମେ ଭଲକି ଭାତଟା ବାଡ଼େଇବୁ, ବୁଝିହେଲା? ଆଉ ବୁଧବାରଟା ଆଇଁଷ ଖାଉ, ଭାତ ଖାଉଥିଲୁ। ବୁଧବାର ଯେହେତୁ ବୁଧେଇ ଓଷା ପଡ଼ୁଛି, ଆମିଷଟା ପୁରା ବନ୍ଦ, ପୁରା ଆମିଷ ଖାଇପାରୁନୁ।
No, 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 no.
ଆପଣମାନେ ଯଦି କହିବେ, ଆପଣମାନଙ୍କୁ କ୍ୟାମେରା ଦେଖେଇଦେବି। ଗୋଟା ଧାଇଁଲାଣି ତ ଆଉ ଗୋଟା ଅଛି ଉପସ୍ଥିତ। ବର୍ଷା ହେଲା ହାଁ, ଦେଖୁନ ଟିକେ ପକେଇନି। ବର୍ଷା ଜୋରରେ ମାଡ଼ି ଆସିଲାଣି। ମୁଁ ଆଉ ଇନ୍ଦ୍ର ଦେବତାକୁ କହିବିନି ବର୍ଷା ହଉ ନ ହଉ, କାରଣ ମୋ କଥା ଶୁଣି ଯାଉଛନ୍ତି ଯେହେତୁ, ତ ମୁଁ ଆଉ କହିବିନି। ମୋତେ ସବୁ ଯାଆ ମାନେ ଚିଡୁଛନ୍ତି, କାହିଁକି ଆପଣ, କାହିଁକି ତମେ କହୁଛ ନା ନା କହିଲା ମାନେ ଆମ କଥା ଇନ୍ଦ୍ର ଦେବତା ଶୁଣିକି ବର୍ଷାକୁ ବନ୍ଦ କରିଦେଉଛନ୍ତି। ବର୍ଷାକୁ ତମର ଆଜି ମାଛ ବି ମାଂସ ବି ହଉ ଲାଗେନି ତା ସାଙ୍ଗରେ।
ମୁଁ ଯୋଉ କହିଲି ମଟନ, ତମେ ଶୁଣି ଆଲୋ, ମୁଁ ମଟନ ମଟନ କହିଲି, ତମେ କହୁଛ ନା?
ରହ ଟିକେ। ତ ଏଇ ଟାଇପର, ରହ ଟିକେ।
ଲୋକ କେତେଟା ଯେ ମାଛକୁ ମାଛ।
ଏଇ ଟାଇପର କଥା। ଆଉ କଣ ବେଶୀ କିଛି ଆଉ କହିବାକୁ ତ ବଳ ପାଉନି, କାହିଁକି ନା ଆଉ ଖାଇନୁ ନା।
ମାଛ ଖାଇବାକୁ ଲୋକ ନାହାନ୍ତି। ଆଇଁଷ ପଡିନି ତ ପେଟରେ।
ଆଇଁଷ ସତରେ ଆଇଁଷ ପେଟରେ ପଡ଼ିନି। ଭାତ ଏଇନା ଖାଇସାରିଲା ପରେ ଆଉ ପେଟ ଲୋଡ ହେଲା ପରେ କଥା ବାହାରିବ। ଆଉ ତୁ ପଳେଇ ଆଇଲୁ।
No, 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 no.
ହଁ, ଯୋଉ ଗୋଟାଏ
ତ ଏଇ ଟାଇପର କଥା। ଆପଣମାନଙ୍କୁ ଆଇଁଷ ଆଉ ଭାତ ଖାଇସାରିକି ଆପଣମାନଙ୍କୁ କଥା ହେବି, ହେଲା?
ଛୁଟି ହେଲା କାହିଁକି?
ତ ଆପଣମାନେ
No, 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 no.
ଆଁ
ଖାଲି ହାତରେ ଯାଇଥିଲ?
ଗୋଟେ ଖାତାକୁ ଜୋମେଟ୍ରି ଧରିକି।
ସେଥିପାଇଁ ଖସିକି ପଳେଇ ଆଇଲା।
ଖସିକି ପିଲାର ବ୍ୟାଗ ଆଣିକି
ବର୍ତ୍ତମାନ ଶ୍ୱଶୁର ଆଇଲେ।
ଦଉନୁ।
ଏ ବାଳୁଙ୍ଗାକୁ ଦେଖିଲ ଟିକେ। ଆମର ବର୍ତ୍ତମାନ ଖଟି ଚାଲୁଛି, ମସ୍ତି ଚାଲିଛି ଏଠି ଦେଖାଉଛି ତ ଫୁଲ ମସ୍ତି। ନ ଖାଇ କେତେ ମସ୍ତି, ଖାଇଲେ ପୁଣି। ତୁ ଖାଇସାରିଲୁ? ସେ ଖାଇସାରିଲାଣି, ସେ ମସ୍ତି କରିବାକୁ ଆଇଲା। ସେ ଆମେ ଖାଇନୁ, ଖାଇସାରିକି ଫୁଲ ମସ୍ତି କରିବୁ। ଖାଇଛୁ ଏ ବୋଉ, ଭାତ ଖାଇବା। ସେ ଛୁଙ୍କ ଦିଆହଉଛି। ଫାଇନାଲି ଚୁଲି ଆମର ଲାଗିଗଲା। ଫାଇନାଲି ଚୁଲି ଲାଗିଗଲା ଟିକେ, କିନ୍ତୁ ଭାଇ ମୋତେ ହେଲ୍ପ କଲେ, ମୁଁ ଏକୁଟିଆ ଲାଗିନି। ଚୁଲି ଲଗାରେ ଦୁଇ ଜଣ ଟିକେ ଲାଗି ପଡ଼ିଲୁ। ଲାଗିଲା ଚୁଲି, ଜୋର ଜଳିଲା ଲୋ ମା। କେତେ ଟଙ୍କା ସବୁ?
ଦେଖ।
ହଁ, ଟଙ୍କାଟା ତମେ ଆଗେ କହୁନ, ଆମେ ଦେଖିବୁନି କି?
ସାଇଜଟା ଦେଖିବନି, ସେଇ ସାଇଜ ଅଲଗା ଅଛି। ଠିକ ଅଛି, ଠିକ ଅଛି।
ଏଇଟା କ'ଣ ପିଓର କଟନ୍?
ହଁ।
ନା ମ, କଟନ୍ ନା, ମିଶା ଥିବ।
ଠିକ ଅଛି।
ସିଙ୍ଗଲ ନା ଡବଲ?
ଡବଲ ବା, ମିଡ଼ିୟମ୍।
ଡବଲ ପିସ୍ କଟା ହବ।
ହଁ, କଟା।
ସାଇଜରେ କଟା ହବ।
କେତେ ଲେଖା କହୁଛନ୍ତି ଯେ?
350 ଟଙ୍କା।
ହଳକୁ 350 ନା କ'ଣ ଯେ?
ହଳକୁ।
ହଳକୁ 350। ଏ ଛୋଟ ଆମ ବେଡ଼କୁ ବୋଧେ, ଆମ ବେଡ଼କୁ ଛୋଟ।
ଛୋଟ ନା ବଡ଼?
ହଁ।
ଏଟା ଏ ପୁରା ବାସି।
ଏଇଟା ଦେଖ, ଏଇଟା।
ଆହୁରି ବଡ଼ ସେଇଟା।
ଏଇଟା ଭଲ।
ପ୍ରବଳ।
ଓସାର ହଉ, ବଡ଼ ହେଲେ ଭଲ। ନାଇଁ ନା।
ଡବଲ ବେଡ୍ କରିବ।
ଦୁଇଟା ନା ଗୋଟେ?
ଦୁଇଟା ବେଡ୍ କରିବ।
ଭଲ।
ମୁଁ ତ ସାରିକି ଦେଖାଇଲି ତ।
ଭଲ, ଶସ୍ତା ଅଛି।
କଣ ଏଡେ ବଡ଼ କଣ ହବ?
ନାଇଁ, ଭଲ ନା, ସେ ଛୋଟ ଆଣିକି ବୁଝିଦେବ ବରଂ ଭଲ ଭଲ। ନାଇଁ, ଏଇଟା ଭଲ ଲାଗୁଛି।
ଠିକ୍ ଅଛି।
ଏଇଟା ଭଲ ଲାଗୁଛି। ଆଉ କ'ଣ ଅଛି? ୟାରି ସାଇଜ୍ର ଆଉ ଅଛି?
ହଁ।
ଏକା ରେଟ୍?
ଏ ଅଲଗା ରେଟ୍, ଏ ଅଲଗା ରେଟ୍।
କେତେ ବା?
ଏଟା 620 ଟଙ୍କା।
620 ନା, ଡବଲ ପକେଇ ଦଉଛ ଆଉ। ଏଇଟା ଆଣ ହାରି 300 କେତେ ଦେଇକି।
ଏଟା।
ଏଇଟା ଭଲ ଲାଗୁଛି। କେତେ ନବ କହିଲ?
600, 600।
ନାଇଁ, 600 ଆଡ଼େ ଯାନି।
କଟା ହବ।
ଆମେ କାଟିବାନି, କତୁରୀ ଅଛି ଜାନିର।
କହ ରେଟ୍।
ଏଟା କଣ ରେଟ୍ ଏଗୁলো?
ରେଟ୍ ଠିକରେ କହ।
ରେଟ୍ କଲେ ନବୁ ନା ଆଉ ସେମିତି ନେଇଯିବୁ ନା କ'ଣ ଆଉ?
ଯାଇଥାନ୍ତା।
ଗଲା। ବର୍ତ୍ତମାନ ଝିଅ ସ୍କୁଲରୁ ପଳେଇ ଆସିଛି। ଆଉ ସ୍କୁଲରୁ ଝିଅ ଯେହେତୁ ପଳେଇ ଆସିଛି, ଆଉ ମୁଁ ଏଠି ବସିଛି। ଝିଅ ଏଇନେ ଖାଇବ। ତ ଝିଅ ଟିକେ ଫ୍ରାଏ ରାଇସ୍ କଲେ ଖାଇବ, ଭାତ ତା ଭାତ ଖାଉନି। ସେ ଉପରୁ କାଢ଼ୁନୁ, ମୁଣ୍ଡରୁ ଓଦା ହେଇଯିବ। ତ ଆମର ଆଜି ଗୁରୁବାର, ଯେହେତୁ ଆଜି ଗୁରୁବାର ଓଷା କରିନୁ, କିନ୍ତୁ ଯେହେତୁ ଗୁରୁବାର ଆଜି ଜନ୍ମାଷ୍ଟମୀ, ତ ତେଣୁକରି ଆମର ଆଜି ସାଧା ଉପରେ ସବୁ ତ ହେଇଛି। ଭାତ, ଡାଲମା, ଭଜା ଆଉ ଛୁଇଁ ଆଳୁ ବେସର ଆଉ ଛତୁ, ଏସବୁ ଆମର ଆଜି ଆଇଟମ୍ ହେଇଛି। ଆଉ ତ ଚାଲନ୍ତୁ, ଝିଅ ତ ଖାଇବା ଫ୍ରାଏ ରାଇସ୍ ତା ପାଇଁ ବନେଇନି, ବନେଇବି ଏଇନା। ଛତୁ ଅଳ୍ପ ରାନ୍ଧି ଦେଇଛି। ଆଉ ମୋ ଝିଅ ଖାଇବନି, ଛତୁ ରନ୍ଧାଟା ଖାଇବନି, ତ ତା ପାଇଁ ପାଗ କରିବି। ତ ସେଥିପାଇଁ ତା ପାଇଁ ଛତୁ ପାଗ କରିବି ବୋଲି ଛତୁ ଥୋଇଛି, ତାକୁ ବି ଏଇନା ଯାଉଛି କରିବି। ଫ୍ରାଏ ରାଇସ୍ ଟିକେ କରିଦେବି, ଛତୁ ପାଗ ଟିକେ କରିବି, ମୋ ଝିଅ ଖାଇବ। ପୁଅ ତ ଯାଇଛି ଦାଣ୍ଡ ଆଡ଼େ ଗଣେଶ ପୂଜା, ଗଣେଶ ଠେଇକି। କବାଟ ଦେଇକି ଆ। କ'ଣ କରିବା, ଗରମ ଏମିତିଆ ହେଉଛି, ଖାଲି ଝାଳ। ଦେଖନ୍ତୁ, ଖାଲି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ କରୁଛ ତ, କିନ୍ତୁ ଝାଳ, ଖାଲି ଝାଳ। ରୁମ୍ରେ ପଶିଗଲେ ଏସି ଟିକେ ଲଗେଇଦେଲେ ମଣିଷ ଟିକେ ଶାନ୍ତିରେ ରହିବ। ଆଉ ଏସିରେ କ'ଣ ରୁମ୍ରେ ପଶି ହେଉଛି? କେତେ କାମ କହିଲେ, ଆକୁ ଖାଇବାକୁ ଦେ, ତାକୁ ଖାଇବାକୁ ଦେ, ଭାରି ଟେନସନ୍ ଲାଗିଲାଣି। ତାପରେ ଯାଇକି 2ଟା ବେଳେ ଯାଇକି ଘରେ ପଶିବୁ, କାରଣ ସବୁ କାମ ଦାମ ସମସ୍ତେ ଖାଇସାରିଲା ପରେ ଅଚିନ୍ତା ହେଇକି ପଶିବୁ। ଏବେ ଯେତେ ପଶିଲେ କ'ଣ 10 ଥର ବାହାରକୁ ଆସେ, 10 ଥର ଭିତରକୁ ଯା, ଏଇଭଳିଆ କଥା। ତ ଫାଇନାଲି ମୋର ଆଜି ଚୁଲି ଲାଗିଗଲା। ମୁଁ ଏକୁଟିଆ ଲଗେଇନି, ସେଇଟା କହିବା ଠିକ୍ ହେବନି, ସେଇଟା ଭାଇ ଲଗେଇଦେଲେ। ତ ମୁଁ ଆଜି ଭାଇଙ୍କି ଡାକିଲି, ତ ଆସ ଟିକେ ଚୁଲି ଲଗେଇଦେବ। ତ ଚୁଲିଟା ଲଗେଇଦେଲେ। ଅବଶ୍ୟ ଆଜି ଭଲ ଭଲ ଶୁଖିଲା କାଠ ଥିଲା, ତ ଚୁଲି ଲଗେଇଦେଲେ ଭାଇ। ଚୁଲି ଲଗେଇଦେଇ ପଡ଼ିଲେ। ଆଉ ଆପଣଙ୍କୁ ବେଡ଼ସିଟ୍ଟା ଦେଖିଥିବେ, ମୁଁ ଚୁଲି ଭାତ ବସଉ ବସଉ ଇଆଡ଼ୁ ଭାଇ କହିଲେ ଯେ ବେଡ଼ସିଟ୍ ବାଲା ଆସିଲାଣି, ବେଡ଼ସିଟ୍ କିଣିବ ଯଦି ଆସ ବେଗିରି। ତ ମୁଁ ଧାଇଁକି ଆସିଲି, ବେଡ଼ସିଟ୍ ଭାଇ ଏକା ଦେଖୁଥିଲେ, ତ ବେଡ଼ସିଟ୍ ଗୋଟେ କିଣିଦେଲି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୁଁ କହିପାରିବିନି, ଆପଣଙ୍କୁ ଦେଖେଇଛି ମଧ୍ୟ। କମେଣ୍ଟ ମାଧ୍ୟମରେ ଜଣାଇବେ ବେଡ଼ସିଟ୍ଟା କେମିତି ଆପଣଙ୍କୁ ଲାଗୁଛି, ବୁଝିହେଲା? ତ ବେଡ଼ସିଟ୍ଟା କିଣିଛି, ମାନେ ସେଇଟା 2 ଖଣ୍ଡ 2 ପିସ୍ ଅଛି, ତ 2 ପିସ୍କୁ 300 300 ଟଙ୍କା ଆଉ କିଣିଦେଇଛି। ବେଡ଼୍କୁ ବି ଭଲ, ଡବଲ୍ ବେଡ଼୍ରୁ ଭଲ ଭଲଟା ଅଛି, ଭଲ। ଦେଖିବା ଆଉ କ'ଣ ହେଉଛି। ଆଉ ଆଗେ ଦେହରେ ପାଣିଟା ଓଜାଡ଼ି ହେଇ ପଡ଼େ। ଗାଧେଇକି ଯାଇଥିଲା, ତ ଗରମ ହେଉଛି ଯେହେତୁ ସ୍କୁଲରେ ବୁଲାବୁଲି କରିକି ଅସନା ହେଇଯାଇଛି ଦେହ, ତାକୁ ଭଲ ଲାଗିଲାନି। ସିଏ କହିଲା ମୁଁ ଆଉ ଥରେ ଗାଧେଇବି। ତ ସକାଳେ ଯାହା ଓଜାଡ଼ି ହେଇକି ପଳେଇଥିଲା, ତ ସେଥିପାଇଁ ନା ଏଇନା ପୁଣି ଆସିକି ଆଉ ଥରେ ଗାଧଉଛି। ତ କାଉଳା ଲାଗୁଛି ନା, ଗରମ ଯେହେତୁ ହେଉଛି କାଉଳା ଲାଗୁଛି। ତ ଏଇଭଳିଆ କଥା। ଆମେ ଯେଉଁ ପାଣି ହେଉଛି ସବୁଆଡ଼େ ଆମେ ଦେଖିବାକୁ ଯାଉଛେ, ଆଉ ଆମେ ଯାଉଛେ ଯେ ହଁ କେତେ ପାଣି ହେଲାଣି। କିଏ ଯାଉଛି ମଜା ମଜଲିସ୍ କରିବା ପାଇଁ, ତ କିଏ ଯାଉଛି ଦୁଃଖ ଇଏ କରିବା ପାଇଁ। ତ ମଜା ପାଇଁକି ଆମେ କରିବା କଥା ଠିକ୍ ନୁହଁ, କାହିଁକିନା ଆମେ ପାଣି ଦେଖିବାକୁ ଯାଉଛେ ମାନେ ଆମେ କେତେ ଲୋକ ମୁଁ ଦେଖୁଛି ନ୍ୟୁଜ୍ରେ କହୁଛନ୍ତି କି ମଜା ଲାଗୁଛି, ଏତେ ସୁଅରେ ପାଣି ତୁଟୁଛି ଯେ ଭାରି ମଜା ଲାଗୁଛି ଦେଖିବାକୁ। ଏମିତି କୁହନ୍ତିନି ଆଜ୍ଞା, କାରଣ ପାଣି ଯଦି ଯାଉଛି ତ ଆପଣ ଏମିତି କହିଲା ଠିକ୍ ହେବନି, କାହିଁକିନା କେତେ କାହା ଘର ଦ୍ୱାର ଭାସି ଯାଇଛି, ତ ସେଥିରେ କେତେ କାହାର ଦୁଃଖର ଲୁହ ଭାସି ଯାଇଛି, ସେଇଟା କହିବା ଠିକ୍ ନୁହଁ। ତେଣୁ କାହା ଦୁଃଖରେ ଆମେ ଏମିତି ମଜାକ ଉଡ଼େଇବା ଠିକ୍ ନୁହଁ। ପ୍ରାୟ ମୁଁ ନ୍ୟୁଜ୍ରେ ଦେଖୁଛି ଲୋକମାନେ ମଜା ଲାଗୁଛି ଦେଖିବାକୁ, ପାଣି ସୁଅ ତୁଟୁଛି ଯେ ବଢ଼ିଆ ଲାଗୁଛି। ଆରେ ତମେ ସେ ଯେଉଁ ବଢ଼ିଆଟା କହୁଛ, କେତେ ଲୋକଙ୍କର ଦୁଃଖର ଲୁହ ସେ ସବୁ କହିଲେ ଚଳେ, ବୁଝିହେଲା? ତ ତେଣୁକରି କାହା ଦୁଃଖରେ ହସନ୍ତୁନି, ଆଉ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ଆଉ ସମସ୍ତଙ୍କ ସୁଖରେ ସୁଖୀ ହୁଅନ୍ତୁ। ମୁଁ ଏଇଟା ଆପଣମାନଙ୍କୁ କହୁଛି, ମୁଁ ସମସ୍ତଙ୍କୁ କହୁଛି, ମୁଁ ବଢ଼ିଆ ପାଇଁ କହୁନି। ତ ତେଣୁକରି ସେ କେତେ ଲୋକଙ୍କର ଘର ଦ୍ୱାର, ଆମେ ସିନା ଭଲରେ ଅଛେ, କେତେ କାହାର ଘର ଦ୍ୱାର ଭାସି ଯାଉଛି, କାହା ଘରେ ଖାଇବାକୁ ମିଳୁନି, ରିଲିଫ୍ ଚାଲିଛି। ତ ଆମେ ସେଥିରେ ଆମେ ଦେଖିକି ଯାଇକି ମଜାକ ଉଡ଼େଇବା ସେଇଟା ଠିକ୍ ନୁହଁ। ବରଂ ଯଦି ହେଉଛି ଆପଣମାନଙ୍କ ହାତରେ, ଆପଣମାନେ ଯାଇକି ଦେଖୁଛନ୍ତି ବା କିଛି ସାହାଯ୍ୟ କରିକି ଆସନ୍ତୁ। ମୋ କଥାରେ ଏଇଟା ଠିକ୍। ଆପଣ ଯଦି ଯାଉଛନ୍ତି ଦେଖିବାକୁ, ତ ତାଙ୍କୁ କିଛି ସାହାଯ୍ୟ ଆକାରରେ ଯଦି ଆପଣ 10ଟା ଦେଇପାରିବେନି, 5ଟା ତ ଦେଇପାରିବେ, 5ଟା ଦେଇପାରିବେନି, 2ଟା ତ ଦେଇପାରିବେ। ଯେଉଁ ଲୋକଙ୍କୁ ଦେଲେ ସାହାଯ୍ୟ କରିପାରିବେ, ସେଇଟା କଲେ ଠିକ୍ ହେବ। ଆଉ ଆପଣମାନେ ଯେଉଁ ଦେଖିକି ଭାରି ମଜା ଲାଗୁଛି, ପାଣିଟା ଯାଉଛି, ଅମକ ହେଉଛି ସମକ ହେଉଛି କହୁଛନ୍ତି, ସେଟା ଠିକ୍ ନୁହଁ। ସେ କାହା ଦୁଃଖରେ କେତେ ଲୋକଙ୍କର ଘର ଦ୍ୱାର ଭାସି, କେତେ ଲୋକଙ୍କର କେତେ କ'ଣ ଜିନିଷ ନଷ୍ଟ ହୋଇଯାଉଛି କହିଲେ। ଆହା, ମୋ ଝିଅ କି ଗୁଣମନ୍ତ, ଘଣ୍ଟା ପିନ୍ଧିକି ଗାଧଉଛି। ଗଲା ଏ ଘଣ୍ଟା, ଗଲା ଘଣ୍ଟା, ଦେଖୁନାହାନ୍ତି ଫେଣ ହେଇଗଲାଣି। ତ ଏଇଭଳିଆ କଥା। ଦୟାକରି ସମସ୍ତଙ୍କୁ କହୁଛି, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ସମସ୍ତଙ୍କ ସୁଖରେ ସୁଖୀ ହୁଅନ୍ତୁ, ଆଉ ସମସ୍ତଙ୍କର ଭଲ ମନ ଭଲ ମଙ୍ଗଳ ଚାହାନ୍ତୁ, ବୁଝିହେଲା? ତ ଆଉ ବେଶୀ କିଛି କହୁନାହିଁ, ଚାଲନ୍ତୁ ରଖୁଛି, ବାଏ। ପଛରେ କହିବି, ତୁଇ ନହେଲେ ଦେଖେଇବୁ। ଏପଟେ ସେ କ'ଣ କରୁଛନ୍ତି ଦେଖେଇବି, ତାର ତା ମୁହଁ ଦେଖେଇବୁନି। ଦେଖିଲା ତୁ ଆଜି ଦେଖିଲେ ଯେ ଯାହା କାମରେ ଯିଏ ବିଜି ଅଛନ୍ତି, ଆପଣମାନଙ୍କ ସାଙ୍ଗେ କଥା ହେବାକୁ ଆଉ କେହି ନାହାନ୍ତି, ଫାଙ୍କା।
ଏବେ ଆମର ମାଛ ଭାଜୁଛନ୍ତି। ବର୍ତ୍ତମାନ ମାଛ ଭଜା ଚାଲିଛି।
ଗୋଟେ କୋଡ଼୍ଟେ ଯାଇଛି ଆପଣଙ୍କ ନମ୍ବରକୁ, ସେଇଟା ମୁଁ ଆଉଥରେ ପଠେଇଦେବି। ଦେଖନ୍ତୁ, ଦେଖନ୍ତୁ ଆଉଥରେ।
ତ ଆମର ଆଜି ଚିକେନ୍ ହେଇଛି। ଲୁଣ ଠିକ ଅଛି? ଚିକେନ୍ ପୁଅ ଆସିଛି। ଆମର ଆଜି ଚିକେନ୍ ଆସିଛି, ତ ଚିକେନ୍ ହେଇଛି ଦେଖନ୍ତୁ, ଦେଖିଲେ? ଚିକେନ୍ ହେଇଛି ଆଉ ଡାଲି, ଭଜା।
ହେଲା କି? ଡାଲି, ଭଜା, ଆଉ ଏଇଟା କ'ଣ କହିଲେ? ଏଇଟା ମାଛ ମଞ୍ଜି। ମାଛ ମଞ୍ଜି ଏଇଟା ହେଇଛି ପିଠଉ ଟାଇପ୍ର। ତ ଡାଲି ହେଇଛି, ପ୍ଲେନ୍ ଡାଲି, ଭଜା ହେଇଛି, ଚିକେନ୍ ହେଇଛି। ପୁଅ ଆସିଛି ଖାଇବାକୁ, ବର୍ତ୍ତମାନ ପୁଅକୁ ଖାଇବାକୁ ଦେଉଛି। ଚାଲନ୍ତୁ ଯିବା। ରହ କରୁଛୁ ଗୋଟେ ଏଠି ବସିକି। ଏଠି ପୁଅ ଖାଉଛି।
ଖାଇଦେଇକି ଦେଖ।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇନି। ପୁଅ ଖାଇବା ଷ୍ଟାର୍ଟ ଆଗେ ଗଲା, ତାପରେ ବାପା ଖାଇବେ। ବାପା ଖାଇସାରିଲା ପରେ ଆମେ ତିନି ଜଣ, ବୋଉ, ମୁଁ, ସାନ ଯାଆ ଖାଇବୁ। ମୋ ଝିଅ ବି ଖାଇନି, ଝିଅ ବି ଖାଇବ। ଆଉ ଝିଅର ଯେହେତୁ ଦେହ ଭଲ ନାହିଁ, ଝିଅ ଶୋଇଛି। ହେଲା ତ ଆପଣମାନଙ୍କୁ ମୁଁ କିଛି କହିବି, ଯେଉଁ କହୁଥିଲି ବହିଟା ପଢ଼ିଛି ବୋଲି, ସେ ବହିଟା ଆଉ ପଢ଼ିନି 2 ଦିନ ହେଲା। ଆଜି ପଢ଼ିକି ଆପଣମାନଙ୍କୁ କିଛି ଶିକ୍ଷା ଦେବି। ବହି ପଢ଼ିବାକୁ ଟାଇମ୍ ହେଉନି ଯେ, ପଢ଼ିକି ଆପଣଙ୍କୁ ସନ୍ଧ୍ୟାବେଳେ କହିବି। ହେଲା, ଭୋକ ଭୀଷଣ ହେଲାଣି ଜୋରେ, ପେଟରେ ମୂଷା ଦୌଡ଼ିଲାଣି।
ସେ ଶୋଇଲାଣି ଦେଖ।
ନାଇଁ ନା।
ରୋଲ କଲା।
ଭୋକ ଜୋରେ ହେଲାଣି। ତ କ'ଣ କରିବା, ଶ୍ୱଶୁର ଆମର ଖାଇନାହାନ୍ତି। ବାପା ଫାଷ୍ଟ ଖାଇବେ, ତାପରେ ଆମେ ତିନି ଜଣ ଖାଇବୁ। ଆଉ ବାପାଙ୍କ ଅପେକ୍ଷାରେ ଆମେ ଅଛୁ। ଆଉ ବର୍ତ୍ତମାନ ଆମେ ଖାଇ ବସିବା ଷ୍ଟାର୍ଟ କଲୁ। ତ ଆମେ ଶାଶୁ ବୋହୂ ଦୁଇ ଜଣ ଆଉ ଝିଅ, ଆମେ ସବୁ ବସିବା ଖାଇବା ଷ୍ଟାର୍ଟ କଲୁ। ତ ଜାଣିଥିବେ ସ୍ତ୍ରୀ ଲୋକଙ୍କର ଖିଆ କେତେ ହେନଟେନରେ ଖିଆ। ପୁରୁଷ ଲୋକରା ଖାଇକି ହଠାତ୍ ଉଠିଯିବେ, କିନ୍ତୁ ଆମେମାନେ କ'ଣ କହିଲୁ ନା, ଆମେ ଟିକେ ଯାତ୍ରା ଫାତ୍ରା କରିକି ଆଜ୍ଞା ଖାଇଦେଲୁ। ଆମେ ଟିକେ ଗପସପ ହେଇକି ଏକା ଟିକେ ଖାଉଛୁ। ଟିକେ ଗୁଲି ଖଟି ନ କଲେ କ'ଣ ମନ ଶାନ୍ତି ହେବ ନା ପେଟ ଭରିବ? ଖାଇବାରେ ପେଟ ଭରିଲେ କ'ଣ ହେବ? ଟିକେ ହସଗମାତ ହେବ, ଟିକେ କଥାବାର୍ତ୍ତା ହେବ, ଶାଶୁ ବୋହୂ ଆଳାପ ଟିକେ ହେବ, ତାପରେ ପେଟ ଶାନ୍ତି ହେବ। ସବୁରି ଘରେ ନାରୀମାନେ ଟିକେ ବସିଲା ବେଳେ, ଖାଇଲା ବେଳେ ଟିକେ ଖଟି ନ କଲେ, ପାଟି ତ ନ ବାହାରିଲେ, ଆମର ଟିକେ ମସ୍ତି ନହେଲେ ଆମକୁ ଇଚ୍ଛା ହେବନି। ଆଉ ଇଆଡ଼େ ପାଟି ଚାଲୁଥିବ, ସିଆଡ଼େ କଥା ଚାଲିଥିବ, ସବୁଆଡ଼ୁ ସବୁ ଚାଲିଥିଲେ ଆମ ନାରୀମାନଙ୍କର ଖାଇବାଟା ଜମିବ। ତେଣୁକରି ଆମେ ଆଉ ଡେରି ନ କରିକି ଆମେ ଶାଶୁ ବୋହୂ ସବୁ ସାଙ୍ଗ ହେଇ ଖାଉଛୁ, ଟିକେ ଗୁଲି ଖଟି କରୁଛୁ, ଟିକେ ଗପସପ ହେଉଛି। ବର୍ତ୍ତମାନ ଏପଟେ ବି ବର୍ଷା ଜୋର ଷ୍ଟାର୍ଟ ହେଇଗଲାଣି। ଏପଟେ ଆମେ ବାରଣ୍ଡାରେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ସିଆଡ଼େ ବର୍ଷା ହେଉଛି, ଇଆଡ଼େ ଆମେ ଖାଉଛୁ। ଓ ଏ ତେଣୁକରି ଆଉ ମାନେ ଖାଇବା ଚାଲିଛି ଇଆଡ଼େ, ଇଆଡ଼େ ବର୍ଷା ବି ଉପଭୋଗ କରାଯାଉଛି। ବର୍ଷାର ଛିଟକାଟା ବି ଆମ ଦେହରେ ପଡ଼ୁଛି, କାହିଁକି ନା ଆମେ ବାରଣ୍ଡାରେ ଖାଉଛୁ ନା, ସେଥିପାଇଁ ଆଜ୍ଞା ଆମ ଖାଇବାଟା ଭଲ ଜମୁଛି, ବୁଝିଲେ ତ? ଦେଖନ୍ତୁ, ଆମେ ଆମର ଖାଇ ଚାଲିଛୁ, ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ତ ରହିଲି, ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ବାଏ। ଆଉ ପୁଣି ଦେଖାହେବା ଆପଣଙ୍କ ସାଥିରେ ପୁଣି କାଲି ଏଇ ଟାଇମ୍ରେ, ଏଇ ଚ୍ୟାନେଲରେ, ଆଉ ସେମ୍ ଟାଇମ୍, ସେମ୍ ଚ୍ୟାନେଲ୍। ତ ଆପଣମାନେ ଅପେକ୍ଷା କରନ୍ତୁ। ନମସ୍କାର।